ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେଉଁ ମନ୍ଦାର ଗଛ ଲଗେଇଥିଲେ, ପୁନେ ଭେରାଇଟିର ହିବିସ୍କସ୍, ମାନେ ଯେଉଁଗୁଡ଼ାକ ହାଇବ୍ରିଡ୍ ମନ୍ଦାର ଗଛ ହେଇଥାଏ, ତ ତାକୁ ଆମେ ଗୋଟେ ପଟ୍ରେ ଲଗେଇବାର ପାଖାପାଖି ଗୋଟେ ମାସ, ଦେଢ଼ ମାସ କିମ୍ବା 2 ମାସ ପରେ ସେ ପଟ୍ରେ ସେ ତା'ର ଗ୍ରୋଥ୍ ନେବା ଷ୍ଟାର୍ଟ ହେଇଥାଏ। ଏବଂ ସେ ପଟ୍ରେ ଯଦି ଆପଣ ତାକୁ କମ୍ପ୍ଲିଟ୍ ରଖିବାକୁ ଚାହିଁବେ, ତାହେଲେ ଆପଣ 5ରୁ 6 ମାସ ମଧ୍ୟ ଆରାମସେ ସେ ପଟ୍ରେ ରଖିପାରିବେ। କିନ୍ତୁ କିଛି ଦିନ ରଖିବା ପରେ ସେ ପଟ୍ରେ ତା ଯେତେବେଳେ ଚେର ବାନ୍ଧି ହେଇଯାଇଥାଏ, ସେତେବେଳେ ଆପଣଙ୍କର ଗଛ ଗ୍ରୋଥ୍ କମିଥାଏ ଏବଂ ଗଛରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିଥାଏ। ଏବଂ ସେସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନେ ବହୁତ ସାରା ଟ୍ରିଟମେଣ୍ଟ କରିଥାନ୍ତି, ଯେଉଁଟାକି ମନ୍ଦାର ଗଛରେ ସେତେ କାମ କରିନଥାଏ। ଯେମିତିକି ମିଲିବଗ ହେଉ କିମ୍ବା ଆପଣଙ୍କ ଗଛରେ ପତ୍ର ୟେଲୋ ହେଇଯିବା, ପତ୍ର ଝଡ଼ିଯିବା, ଗଛର ଗ୍ରୋଥ୍ କମିଯିବା, ଛୋଟ ଛୋଟ ସାଇଜ୍ର ପତ୍ର ଆସିବା, ଗଛ ଉପର ଆଡ଼ୁ ପଚି ପଚି ଆସିବା, ଏସବୁ ବହୁତ ସାରା କାରଣ ରହିଛି ଯଦି ଆପଣଙ୍କର ରୁଟ୍ ବାଉଣ୍ଡିଂ ହେଉଛି ଏବଂ ଆପଣଙ୍କର ଗଛ ଗୋଟେ ପଟ୍ରେ ଅଧିକା ଦିନ ରହିଯାଉଛି। ତ ତା'ର ସଲ୍ୟୁସନ୍ ହେଉଛି ଆପଣମାନଙ୍କୁ ସେ ଗଛକୁ ଆଇଦର ରିପୋଟିଂ କରିବାକୁ ପଡ଼େ, ନାହିଁ ତ ଟ୍ରାନ୍ସପ୍ଲାଣ୍ଟିଂ କରିବାକୁ ପଡ଼େ। ତ ରିପୋଟିଂ ମାନେ ଆପଣ ସେଇ ପଟ୍ରେ ସେଇ ପ୍ଲାଣ୍ଟକୁ କାଢ଼ିବେ, ପୁଣି ତାକୁ ଆଉଥରେ ସେଇ ପଟ୍ରେ ଲଗେଇବେ, ସେଇଟା ହେଉଛି ରିପୋଟିଂ। ଏବଂ ଟ୍ରାନ୍ସପ୍ଲାଣ୍ଟିଂ ମାନେ ହେଉଛି ଯଦି ଆପଣ ଗୋଟେ ଛୋଟ ସାଇଜ୍ର ପଟ୍ରେ ଲଗେଇଛନ୍ତି, ତ ତାକୁ ଆପଣ ଏଇଭଳିଆ ଗୋଟେ ବଡ଼ ସାଇଜ୍ ପଟ୍କୁ ସିଫ୍ଟ କରିବେ, ସେଇଟା ହେବ ଟ୍ରାନ୍ସପ୍ଲାଣ୍ଟିଂ। ତ ଏଇ ପ୍ରୋସେସ୍ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିଥାଏ। ତ ଯଦି ଆପଣମାନଙ୍କର ପଟ୍ ସାଇଜ୍ ସେତେ ବଡ଼ ଅଛି, 10 ଇଞ୍ଚ କିମ୍ବା 12 ଇଞ୍ଚ କିମ୍ବା 14 ଇଞ୍ଚ ସାଇଜ୍ର ପଟ୍ ଅଛି, ତ ଆପଣ ତାଠୁ ବଡ଼ ପଟ୍ ନ ଦେଇକି ତାକୁ ଆପଣ ସେଇ ପଟ୍ରେ ରିପୋଟିଂ କରିବେ। ଯଦି ଫାଷ୍ଟ ଆପଣ ଛୋଟ ପଟ୍ରେ ଲଗେଇଥିଲେ, ତାହେଲେ ତାକୁ ଆପଣ ଟ୍ରାନ୍ସପ୍ଲାଣ୍ଟିଂ କରିବେ। ତ ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ଗଛରେ ବହୁତ ସାରା ଇନଫେକ୍ସନ୍ ଅଛି, ଗଛର ପତ୍ର ୟେଲୋ ଆସୁଛି, ଗଛରେ ମିଲିବଗ ମଧ୍ୟ ଅଛନ୍ତି ଏଠି ବହୁତ ସାରା। ତ ଫାଷ୍ଟ ଜିନିଷ ଆମକୁ କରିବାକୁ ପଡ଼ିବ, ଯେଉଁଟାକି ଗଛର ଗୋଟେ ସଫ୍ଟ ପ୍ରୁନିଂ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଗଛ ଗୋଟେ ସେପ୍କୁ ଆସିବ ଏବଂ ଯେତେ ସବୁ ଇନଫେକ୍ଟେଡ଼ ଏରିଆ ଅଛି ସେଗୁଡ଼ାକ ଆମେ ଗଛରୁ ରିମୁଭ୍ କରିଦେବା। ଏବଂ ତାକୁ ଯେତେବେଳେ ଆମେ ବଡ଼ ପଟକୁ ସିଫ୍ଟ କରୁଛେ, ତ ସେତେବେଳେ ସେ ତା'ର ନୂଆ ଗ୍ରୋଥ୍ ନେବ। ତ ସେଥିରେ ଆମର ଅଲରେଡ଼ି ବହୁତ ସାରା ଫୁଲ ଆସିବ ଏବଂ ପତ୍ର ଆସିକି ଗଛ ବହୁତ ସୁନ୍ଦର ଦେଖାଯିବ। ତ ସେଥିପାଇଁ ଫାଷ୍ଟ ଜିନିଷ ହେଉଛି ୟାକୁ ଆମକୁ ପ୍ରୁନିଂ କରିବାକୁ ପଡ଼ିଥାଏ। ତ ଦେଖିପାରୁଥିବେ ଏଇଭଳିଆର ଯେଉଁ ଗଛର କଣ୍ଡିସନ୍ ରହିଛି, ତ ଆମେ କିଛିଟା ବ୍ରାଞ୍ଚ ୟାର ଏଇଭଳିଆର ପ୍ରୁନିଂ କରିଦେବା। ତ ପ୍ରୁନିଂ କରିବା ମାନେ ଗଛର ଡାଳ ଗୁଡ଼ିକୁ ଛୋଟ କରିବା ହେଇଥାଏ କାଟିକି। ତ ୟାକୁ ଆପଣ ଚାହିଁଲେ ମଧ୍ୟ ପୁଣି ଆଉଥରେ ନର୍ମାଲ୍ ସ୍ୟାଣ୍ଡରେ ହେଉ, ବାଲିରେ ହେଉ କିମ୍ବା ମାଟିରେ ମଧ୍ୟ ରୁଟିଂ ହରମୋନ୍ ୟୁଜ୍ କରିକି ଲଗେଇକି ଏଥିରେ ମଧ୍ୟ ଆପଣ ନୂଆ ପ୍ଲାଣ୍ଟ ତିଆରି କରିପାରିବେ। ତ ଏଇଭଳି ଭାବରେ ମୁଁ ଆମର ସବୁ କଟିଂ ନେଇଯାଉଛି। ତ ଏଇ କାମ ଫ୍ରେଣ୍ଡସ୍ ଆପଣମାନେ ବର୍ଷକୁ ଦୁଇଥର କରିପାରିବେ, ଯେଉଁଟାକି ଆପଣମାନେ ଯଦି ଆପଣଙ୍କର ଇମିଡ଼ିଏଟ୍ ଅର୍ଜେଣ୍ଟ ଯେମିତି ମୋର ଦରକାର ହେଇଛି ୟାକୁ ରିପୋର୍ଟିଂ କରିବା, ଆପଣ ଏମିତି କରିପାରିବେ, କିମ୍ବା ଆପଣ ବର୍ଷା ଦିନ ପୂର୍ବରୁ ୟାକୁ ରିପୋର୍ଟିଂ କରିଦିଅନ୍ତୁ, ଯାହାଦ୍ୱାରା କି ବର୍ଷା ଦିନ ଏହାର ଗ୍ରୋଥ୍ ବହୁତ ସୁନ୍ଦର ଆସିଯିବ। ତ ଏଇଭଳି ଭାବରେ ମୁଁ ଆମର ସବୁ ଡାଳ ଗୁଡ଼ିକ କଟିଂ କରି ନେଇଛି। ତାପରେ ନେକ୍ସଟ କାମ ହେଉଛି ଆମେ ଆମର ପ୍ଲାଣ୍ଟଟିକୁ ଏ ପଟ୍ରୁ ବାହାର କରିବା। ତ ଆପଣମାନେ ଜଷ୍ଟ ପଟ୍କୁ ଏଇଭଳି ଭାବରେ ହାଲକାରେ ପଟକେଇ ଦିଅନ୍ତୁ। ତ ଦେଖିପାରୁଥିବେ ଆମର ଗଛଟିକୁ କମ୍ପ୍ଲିଟ୍ ତାର ରୁଟ୍ ବଲ୍ ସହକାରେ ବାହାରକୁ ବାହାର କରିଦେଇଛି। ତ ଦେଖିପାରୁଥିବେ କେତେ ସାରା ଚେର ଏଥିରେ ଗୁଡ଼େଇ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇଟା କୁହାଯାଇଥାଏ ରୁଟ୍ ବାଉଣ୍ଡିଂ। ତ ଯେତେବେଳେ ରୁଟ୍ ବାଉଣ୍ଡିଂ ଆପଣମାନଙ୍କର ଷ୍ଟାର୍ଟ ହେଇଯାଏ, ତାପରେ ଆପଣଙ୍କର ଗଛ ଧୀରେ ଧୀରେ ଖରାପ ହେବାକୁ ଲାଗିଥାଏ। ତ ୟାର ଓନ୍ଲି ଟ୍ରିଟମେଣ୍ଟ ହେଉଛି ଆପଣମାନେ ଆଇଦର ୟାର ଚେର କାଟିକି ଆକୁ ସେଇ ପଟରେ ପୁଣି ବସେଇବେ, ନାହିଁ ତ ଆକୁ ଆପଣ ବଡ଼ ପଟକୁ ସିଫ୍ଟ କରିବେ। ତ ଫାଷ୍ଟ ଜିନିଷ ହେଲା ଆମେ ଏଥିରେ ଯେଉଁ ମାଟିର ଖପରା ଦେଇଥିଲେ ସେଇଟା ବାହାର କରିଦେବା। ତାପରେ ଏହାର ବେସ୍ରେ ଆମେ ଗୋଟେ ସିମ୍ପଲ୍ କଟ୍ କରିବା, ଯେଉଁଟାକି ରୁଟ୍ ଗୁଡ଼ାକ ତଳେ ରହିଯାଇଥାଏ, ତାକୁ ଆମେ କାଟିକି ଏଥିରୁ ବାହାର କରିବା, କିମ୍ବା ଆପଣମାନେ ଏଇଭଳି ଭାବରେ ହାତରେ ମଧ୍ୟ ଏହାକୁ ଛିଣ୍ଡି ପାରିବେ। ଫ୍ରେଣ୍ଡସ୍, ମୁଁ ଏଇଭଳିଆ ଗୋଟେ ଟୁଲ୍ ୟୁଜ୍ କରୁଛି, ଏଥିରୁ ଏହାର କିଛିଟା ମାଟି ରିମୁଭ୍ କରିବା ଏବଂ ସାଇଡ଼୍ରୁ କିଛିଟା ଚେର କଟିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ପାଖାପାଖି ଏତିକି ଚେର ୟାଦେହରୁ କଟିଂ କରି ବାହାର କରିଦେଇଛି। ତ ଆମେ ପ୍ଲାଣ୍ଟକୁ ଅଧିକା ଷ୍ଟ୍ରେସ୍ ଦେବା ନାହିଁ, ଟିକେ ଆମ ଗୋଟେ ପ୍ଲାଣ୍ଟ ସହିପାରିବ ଆମେ ସେତିକି ତା ଦେହରୁ ମାଟି ବାହାର କରିବା ଏବଂ ଚେର କାଟି ବାହାର କରିବା। ତାପରେ ନେକ୍ସଟ ମୁଁ ଏହାକୁ ସିଫ୍ଟ କରିବି ଏଇଭଳି ଭାବରେ ଗୋଟେ 12 ଇଞ୍ଚର ପଟ୍କୁ। ତ ଏଇଟା ବି ମଧ୍ୟ ମାଟିର ପଟ୍ ନେଇଛି। ତ ଦେଖିବେ ଏହାର ତଳେ ଡ୍ରେନେଜ୍ ହୋଲ୍ ଥିବା ନିହାତି ଦରକାର ଏବଂ ସେଇ ଡ୍ରେନେଜ୍ ହୋଲ୍ରେ ଆମେ ଆମର ଯେଉଁ ମାଟି ଖପରା ବାହାର କରିଥିଲେ, ତ ସେଇ ମାଟି ଖପରାକୁ ଦେଇଦେବା ଡ୍ରେନେଜ୍ ହୋଲ୍ରେ। ତାପରେ ଆକୁ ଲଗେଇବା ପାଇଁ ଆମେ ଯେଉଁ ସଏଲ୍ ମିଡ଼ିଆ ପ୍ରିପାରେସନ୍ କରିବା, ତ ଅଲରେଡ଼ି ମୁଁ ସଏଲ୍ ମିଡ଼ିଆର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଥିବେ। ତ ଯେଉଁମାନେ ଦେଖିନାହାନ୍ତି, ଉପରେ I ବଟନରେ କ୍ଲିକ୍ କରିକି ସଏଲ୍ ମିଡ଼ିଆ କେମିତି ପ୍ରିପେୟାର କରିବେ ସେ ଭିଡ଼ିଓଟି ଦେଖି ନିଅନ୍ତୁ। ତାପରେ ଆପଣମାନେ ଏ ପ୍ରୋସେସ୍କୁ ଫଲୋ କରନ୍ତୁ। ତ ଯେଉଁ ସଏଲ୍ ମିଡ଼ିଆ ଆମେ ପ୍ରିପେୟାର କରିଥିଲେ, ସେଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା। ତ ଗୋଟିଏ 12 ଇଞ୍ଚର ପଟ୍ ପାଇଁ ଆମେ ଏଥିରେ ଆଡ଼୍ କରିବା ପାଖାପାଖି 50 ଗ୍ରାମର ସୁପର ଫସ୍ଫେଟ୍। ତ ସୁପର ଫସ୍ଫେଟ୍ ହେଉଛି ଫସ୍ଫରସର ଗୋଟେ ଫର୍ଟିଲାଇଜର, ଯେଉଁଟାକି ଆପଣଙ୍କର ଗଛର ରୁଟ୍ର ଗ୍ରୋଥ୍ ରଖିବ ଏବଂ ପ୍ଲାଣ୍ଟକୁ ବହୁତ ଜଲ୍ଦି ଗ୍ରୋଥ୍ କରିବାରେ ଷ୍ଟାର୍ଟ କରିବ। 50 ଗ୍ରାମ ସୁପର ଫସ୍ଫେଟ୍ ଆଉ 100 ଗ୍ରାମ ଆମେ ଏଥିରେ ଅର୍ଗାନିକ୍ କମ୍ପୋଷ୍ଟ ୟୁଜ୍ କରିବା। ତ ବାକି ଯାହା ସବୁ ଆମର ସଏଲ୍ ମିଡ଼ିଆ ଦରକାର, ସେସବୁ ଆମେ ଅଲରେଡ଼ି ସଏଲ୍ ମିଡ଼ିଆରେ ମିକ୍ସ କରିଛେ। ତ ସେଥିପାଇଁ ଏଥିରେ ଆମେ ଏକ୍ସଟ୍ରା କିଛି ୟୁଜ୍ କରୁନାହିଁ। ତାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ତ ତାପରେ ଦେଖିବା, ଆମେ ତଳେ ମାଟିର ଖପରା ଦେଇ ଦେଇଛେ। ତାପରେ ଆମେ ଏଥିରେ ପ୍ରଥମେ କିଛିଟା ସଏଲ୍ ମିଡ଼ିଆ ଫିଲ୍ କରିବା। ତାପରେ ଆପଣ ଗଛଟିକୁ ରଖିକି ଦେଖନ୍ତୁ, ଆପଣଙ୍କର ଗଛର ସେପ୍ ଠିକ୍ ରହୁଛି କି ନାହିଁ। ଏବଂ ସବୁବେଳେ ଗଛ ଆପଣଙ୍କ ସେଣ୍ଟରରେ ରହିବା ନିହାତି ଦରକାର। ଏବଂ ଗଛ ଯେଉଁ ଆପଣ ଲଗାଉଛନ୍ତି, ଦେଖିବେ ପଟ୍ର 1 ଇଞ୍ଚ ଛାଡ଼ିକି ଆପଣ ପ୍ଲାଣ୍ଟକୁ ରଖନ୍ତୁ ଏବଂ ମିଡ଼ିଆ ମଧ୍ୟ ଗୋଟେ ଇଞ୍ଚ ଛାଡ଼ିକି ରଖନ୍ତୁ, ଯାହାଦ୍ୱାରା କି ଆମେ ଏଥିରେ ଫର୍ଟିଲାଇଜର ଦେଇପାରିବା ଏବଂ ପାଣି ଦେଲେ ମଧ୍ୟ ଆପଣଙ୍କର ପାଣି ଉପରେ ରହିବ। ତାପରେ ଆମେ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ଆମେ ଫିଲ୍ କରିଦେବା। ତ ଏଇ ଷ୍ଟେଜ୍ରେ ଆପଣମାନେ ଚାହିଁଲେ ଏଥିରେ 2ରୁ 4ଟି ସୋରିଷ ପିଡ଼ିଆର ଯେଉଁ ଆମର ଆସିଥାଏ, ତାକୁ ଆପଣ ୟା ଦେହରେ ଦେଇକି ତାପରେ ମାଟି ଫିଲ୍ କରିପାରିବେ, କିମ୍ବା ଆପଣମାନେ ପଛରେ ଏଥିରେ ମଧ୍ୟ ସୋରିଷ ପିଡ଼ିଆ ପାଣିରେ ପୋଚ କରିକି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଏଠି ଏଇଭଳି ଭାବରେ 1ରୁ 1.5 ଇଞ୍ଚର ଉପରୁ ଗ୍ୟାପ୍ ରଖିକି ଏଥିରେ ସଏଲ୍ ମିଡ଼ିଆ ଫିଲ୍ କରିଦେଇଛି। ତାପରେ ନେକ୍ସଟ ରହିଲା, ଆମେ ଏଥିରେ ପାଣି ଦେଇଦେବା। ତ ଫ୍ରେଣ୍ଡସ୍, ଆକୁ ଏଇଭଳିଆ ଲଗେଇ ସାରିବା ପରେ ଆମେ ଏଥିରେ ଭଲସେ ୱାଟରିଂ କରିବା, ମାନେ ପାଣି ଭଲସେ ଦେବା। ଫାର୍ଷ୍ଟ ଟାଇମ୍ ଆପଣ ପୁରା ଫୁଲ୍ କରି ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ପାଣି ଦେବା ପରେ ଦେଖିବେ ପାଖାପାଖି 1ରୁ 2 ମିନିଟ୍ ଭିତରେ ଯେମିତି ଆପଣଙ୍କର ପଟ୍ରୁ ସମ୍ପୂର୍ଣ୍ଣ ଭାବରେ ପାଣି ଡ୍ରେନ୍ ହେଇଯାଉଥିବ ନିହାତି ଦରକାର। ତାହେଲେ ଆପଣ ଜାଣିବେ ଆପଣଙ୍କର ମିଡ଼ିଆ ଠିକ୍ ଅଛି। ତ ସେକେଣ୍ଡ କଥା ହେଲା, ଆକୁ ଲଗେଇବା ପରେ ଆପଣମାନେ ଆକୁ 4ରୁ 5 ଦିନ ପାଇଁ ଟିକେ ସେମି ସେଡ୍ ଜାଗାରେ ରଖନ୍ତୁ, ଯେଉଁଠି ଆକୁ ଡାଇରେକ୍ଟ ସନଲାଇଟ୍ ନ ମିଳିବ। ତାପରେ ଯେତେବେଳେ ଆପଣଙ୍କର ଗଛ ଏଥିରେ 5-7 ଦିନ ସେଟ୍ ହେଇଯିବ, ତାପରେ ଆପଣ ତାକୁ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ। ସେକେଣ୍ଡ ଜିନିଷ ହେଲା, ଆପଣମାନେ ଯେତେବେଳେ ୟାକୁ ଲଗେଇ ସାରିବା ପରେ, ଯେତେବେଳେ 4-5 ଦିନ ପରେ ଫୁଲ୍ ସନଲାଇଟ୍ ଆଣୁଛନ୍ତି, ତ ସେଇ ଟାଇମ୍ରେ ଆପଣମାନେ 100 ml ପାଣି, ମାନେ 100 ml ପାଣିରେ 2 ଗ୍ରାମ ଆପଣମାନେ ସେଥିରେ ହ୍ୟୁମିକ୍ ଏସିଡ଼୍ ମିଶାଇକି ଗଛରେ ଦିଅନ୍ତୁ। ଦେଖିବେ, ଯେଉଁ ରୁଟ୍ ଗୁଡ଼ିକ ଆମେ କାଟିଥିଲେ, ସେ ରୁଟ୍ ଗୁଡ଼ିକ ଷ୍ଟ୍ରେସ୍କୁ ଯାଇଥିବ, ସେଥିରେ ସବୁ ନୂଆ ରୁଟ୍ ଆସିଯିବ, ବେବି ରୁଟ୍, ଯେଉଁଗୁଡ଼ାକ ଆପଣଙ୍କର ଫିଡର ରୁଟ୍ କୁହାଯାଏ। ତ ସିଏ ଫିଡ଼୍ କଲେ ଆପଣଙ୍କର ଗଛ ଅଟୋମେଟିକ୍ ତାର ଗ୍ରୋଥ୍ ଆସିଯିବ। ମାନେ ଯେଉଁମାନେ ବି ମନ୍ଦାର ଗଛ ଗ୍ରୋ କରୁଛନ୍ତି ଏବଂ ବିଭିନ୍ନ ଭେରାଇଟିର ମନ୍ଦାର ଗଛ ନିଜ ଘରେ ଟେରାସରେ ଗ୍ରୋ କରିଛନ୍ତି, ତ ଆପଣମାନେ ଏଇ ପ୍ରୋସେସ୍ ଫଲୋ କରିକି ଆପଣଙ୍କର ଗଛକୁ ରିପୋଟିଂ କରିପାରିବେ କିମ୍ବା ଟ୍ରାନ୍ସପ୍ଲାଣ୍ଟିଂ କରିପାରିବେ। ତ ଏଇଟା ମୁଁ ଯେଉଁ ଆଜିର ଭିଡ଼ିଓ ଦେଖେଇଲି, ଏଇଟା ହେଉଛି ଟ୍ରାନ୍ସପ୍ଲାଣ୍ଟିଂ ଏବଂ ରିପୋଟିଂର ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି, ଯେଉଁଥିରେ କି ଆପଣମାନେ ସେଇ ପଟ୍ରେ ସେ ପ୍ଲାଣ୍ଟକୁ କେମିତି ଲଗେଇବେ। ତ ଏଇ ପ୍ରୋସେସ୍ରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ କରିପାରିବେ। ଏବଂ ଯଦି ଆପଣମାନେ ସଏଲ୍ ମିଡ଼ିଆ ପ୍ରିପାରେସନ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଚେକ୍ କରନ୍ତୁ, ତାର ଲିଙ୍କ୍ ଅଛି। ଆପଣମାନେ ସଏଲ୍ ମିଡ଼ିଆ ଭଲସେ ପ୍ରିପେୟାର କରନ୍ତୁ, ତାପରେ ସେଥିରେ ପ୍ଲାଣ୍ଟ ଗ୍ରୋ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭାବରେ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଫ୍ରେଣ୍ଡସ୍, ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Thank you.